ନମସ୍କାର ଭାଇମାନେ, ମୋର ନୂଆ ବ୍ଲଗ୍ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମ ବାପା ମାଆଙ୍କ ଆନିଭରଶରି। ଆଜି ଆନିଭରଶରି ପାର୍ଟି ଆମ ଘରେ ହେବ। ତ ପାର୍ଟିର ଆରେଞ୍ଜମେଣ୍ଟ ବି ହେବ ଏବେ ସବୁ। ତ ଚାଲନ୍ତୁ ଭିଡ଼ିଓ ସୁରୁ କରିବା। ଫାଷ୍ଟ ଆମେ ସଜାସଜି କରିଦେବା, ତାପରେ କେକ୍ ଫେକ୍ କାଟିବା। ସଜାସଜି ଫାଷ୍ଟ ହେବ। ତ ବଜାର କହିକିନା ଯିମି, କିଛିଟା ଜିନିଷ ଆସିବାର ଅଛି, କିଛିଟା ଜିନିଷ ନେଇ ଆସିବି ଆଉ ତାପରେ ସଜାସଜି ଆରମ୍ଭ ହେବ। ଆଉ ଡେକୋରେଟ୍ ଦାୟିତ୍ୱ ମୁଁ ନେଇଛି। ତ ଆପଣମାନେ ଜାଣିଥିବେ ସରସ୍ୱତୀ ପୂଜାରେ କେମିତି ଡେକୋରେଟ୍ ହେଇଥିଲା, କେମିତି ମାନେ ଭଲ ଲାଗିଛି ଯଦି କମେଣ୍ଟରେ ଟିକେ କହିଦେବେ। ଆଉ ମୋର ପାର୍ଟ 1, ପାର୍ଟ 2 ସରସ୍ୱତୀ ପୂଜା ବ୍ଲଗ୍ ଦେଖିଦେବେ, ଆସିଯାଇଛି। ଚାଲନ୍ତୁ ଏବେ ଆଗକୁ ଭିଡ଼ିଓ ବଢ଼େଇବା। ଖାଲି ଜଗିକି ଅନେଇଛି କେତେବେଳେ କେକ୍ ଖାଇବ, ଖାଲି ବୁଲୁଛି ଏପଟ ସେପଟ ହେଉଛି ନାଲୁ, କେତେବେଳେ କେକ୍ ଖାଇବ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ବଢ଼େଇବା। ଫାଇନାଲି ମୁଁ ବଜାରରୁ ଆସିଗଲି ଆଉ ଏବେ ଚାଲନ୍ତୁ ଡେକୋରେଟ୍ ଆରମ୍ଭ କରିବା। ତ ଡେକୋରେଟ୍ ଜିନିଷ ଚାଲନ୍ତୁ ଯିବା ଏବେ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଡେକୋରେଟ୍ ଜିନିଷ ଆଣିବା, ଆଣିକି ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠୁ ଆମେ ଏବେ ଡେକୋରେଟ୍ ଜିନିଷ ନେବା। ଏଇଠି ଆମ ଗୋଦାମ, ଯେଉଁ ସଜାସଜି ଜିନିଷ ସବୁ ଅଛି, ବାଉଁଶ ପାଖରୁ କରିକି ଟେଣ୍ଟ ପର୍ଯ୍ୟନ୍ତ, ଫୁଲ ପର୍ଯ୍ୟନ୍ତ ସବୁ ଆମ ପାଖରେ ଅଛି। ତ ଚାଲନ୍ତୁ ତାକୁ ସବୁ ନେଇସାରିବା ଆଉ ତାପରେ ସଜାସଜି ବ୍ଲଗ୍ ସୁଟ୍ କରିବା। ତ ଗାଇସ୍, ଆମର ଫାଇନାଲି ଅଧା କାମ ସରିଯାଇଛି ଆଉ ଅଧା ବାକି ଅଛି। ଆଉ ଅଧା କାମ ଅଛି, ସେଟାକୁ ରାତି ଭିତରେ ଆମେ ସାରିଦେବୁ। ତ ଚାଲନ୍ତୁ ଅଧା କାମ ବି କରିଦେବା। ଫାଇନାଲି ଅଧା ସଜାସଜି ହେଇଗଲାଣି, ଆଉ କିଛିଟା ବେଲୁନ୍ ଅଛି, ଏଠି ବେଲୁନ୍ ଫେଲୁନ୍ ଫୁଙ୍କା ଚାଲିଛି। ତ ବେଲୁନ୍ ଫୁଙ୍କା ହେଇସାରିଲା ପରେ ଆମେ କେକ୍ କାଟିବା। ଆଉ କିଛି ଏତିକି ବେଲୁନ୍ ଅଛି, ଏତିକି ବେଲୁନ୍ ସରିସାରିଲା ପରେ ଆମେ କେକ୍ କାଟିବା। ତ ସଜାସଜି ବି ହେଇଗଲାଣି, ସଜାସଜି ଭିତରେ ଚାଲିଛି। ତ ଚାଲନ୍ତୁ ଏବେ ବେଲୁନ୍ ଫେଲୁନ୍ ଲଗେଇ ଦେଇକି କେକ୍ କାଟିଲା ବେଳକୁ। ଫାଇନାଲି ଆମର ସଜାସଜି ହେଇଗଲା କମ୍ପ୍ଲିଟ୍ ପୁରା। ତ ଚାଲନ୍ତୁ ବେଶୀ କିଛି କଥା ନ କହିକି ଏବେ ସଜାସଜି ଦେଖାଉଛି।
ସଜାସଜି ଆପଣ ଦେଖିଦେଲେ, ଆଉ କେମିତି ହେଇଛି ଜଣାନ୍ତୁ। ତ ଚାଲନ୍ତୁ, ଏବେ କେକ୍ କଟା ଆଡ଼କୁ